ଭଣଜା ଆସି ନନାଙ୍କ ଘରେ ବାସନ ମାରି, ଝାଡୁ ମାରି, ଲୁଗା ଶୁଖେଇ ରୋଷେଇ କରିସାରିଲାଣି। ମୁଁ ଏତେ କାମ କରିପାରିବିନି, ତମେ ତାକୁ ଆଣି କାମ କରଉନା।
ଦେଖ ତା ଅବସ୍ଥା ଏଇଖିଣା ମୁଁ କଣ କରୁଛି।
କାମ ସାରିଦେଇଛି, ଏଥର ଖାଇବାକୁ ଦିଅ, ଭୋକ ଆଉ ସମ୍ଭାଳି ହଉନି।
କଣ ହେଲା? କାମ ତୋର ସଇଲାଣି?
ହଁ।
ହେଇ ଅନାନି, ମଟନଟା ପା ସିଝିନି।
କଣ ମଟନ?
ଆର ବର୍ଷ ହୋଲିରୁ କେତେଟା ଜିନିଷ ଥିଲା, ଲୁଗାପଟା ସଫା ହେଇନଥିଲା, ତୁ ନେଇଗଲୁ ଟିକେ ଆକୁ ସଫା କରି ଆଣିବୁ।
ମାମୁଁ।
ଏବେ ଭଣଜା କୁଆଡ଼େ ଯାଉଛୁ?
ମାଇଁ ବା ଦେଇଛନ୍ତି ସଫା କରିବା ପାଇଁ।
ହଁ, କାମଟା କରିବା ଭଲ ନା।
ଅଜାକୁ କାହିଁ ଦେଖିତେ ପାଉନି?
ଅଜାକୁ? ଆଚ୍ଛା କହିଲୁ, 12 ପଞ୍ଚା କେତେ? 19 ନୁହଁ, 22 ନୁହଁ। ପାଠ ସାଠର ଦେଖା ଦର୍ଶନ ନାହିଁ, ଅଜାକୁ ଦେଖିବ। ଯା ଲୁଗା ଧୋଇବୁ।
ଗଲା ଗଲା ଗଲା, ସବୁ ସରିଗଲା, ଆଉ ନାହିଁ।
କଣ ସରିଗଲା?
ଆଜ୍ଞା, ବିଲେଇଟା କରୁଥିଲା, ସେଇ ହାଣ୍ଡି ଭିତରେ ଗପ କିନା ଗଳି ପଡିଲା। ମୁଁ ଯାଇ ଖୋଜିଲା ବେଳକୁ ବିଲେଇ ଆଉ ଦେଖାଉନି, ଖାଲି ତା ନାଞ୍ଜଟା ଦେଖାଉଛି, କାନଟା ଦେଖାଉଛି।
ଆଚ୍ଛା ମାଇଁ, ଅଜା କାହିଁ?
ଧନ, ଦେଖିଲ ମଟନ କଲିଜାଟା କେମିତି ସିଝିଛି? ସିଝିଛି।
ଭାରି ବଢିଆ ସିଝିଛି। ଆଚ୍ଛା, ଭଣଜା ଖାଇଲେଣି?
ଭଣଜା ସେ ସଫା କରି ଆସି ଯୋଗଣିଖିଆ ମତେ ମଟନ ମାଗୁଥିଲା। ମୁଁ କହିଲି ମଟନ ହାଣ୍ଡିରେ ବିଲେଇ ପେଇଁ ପଡିଲା।
ଭାରି ବଢିଆ ଲାଗୁଛି।
ବଢିଆ ଲାଗୁଛି। ନିଅ ନିଅ, ଟିକେ ହାମ୍ପୁଡ଼ି ଦେଲେ ଝୋଳ। ଓ, ଭଲ ଲାଗୁଛି ନା?
ଭାରି ବଢିଆ ଲାଗୁଛି।
ନିଅ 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 ନିଅ, ଖାଇ।
ବାଗେଇକି ଗାତ କର। ସେ ଯୋଗଣୀ ଖିଆ କଣ ହେଲା ଭଳିଆ ହଉଛି? କହୁଛି ମିକ୍ସଚର, ବିସ୍କୁଟ, ହର୍ଲିକ୍ସ ସବୁ ଖାଇଯିବ। ତୁମେ ଗଲ ଗଲ, ଗାତ ଗଲ, ଆମେ ସବୁ ପୁରେଇ ଦିଏ। ସେ ଗଲା ପରେ କାଢିବା।
ଦାସିଆକୁ କହିଲ ନା ଟିକେ ବାରି ପଛଟା ଆସିକି ଖରକା ପୁରକା କରିଥିଲା, ଅଳିଆ ହେଇକିରି କଣ ହେଲାଣି?
କାଇଁ, ବାପା କଣ କରୁଛନ୍ତି?
ମଲା ବାପା କଣ
ନା ଚଢି ଯାଇଥାନ୍ତି।
ଧମଣା।
ଧମଣା।
କଣ ହେଇଛି? ନା, ଏ ବୁଢା କଣ ଶୋଇଛି?
ନା, ଝୁଲୁଛି, ତାକୁ କ୍ଷୀର ଖୋ।
ହେ, ତମେ ଏଠି ଚାହିଁଛ କଣ ମା? ସେ ଭଣଜା ଉଠିବା ଟାଇମ ହେଇଗଲାନି। ବାପାଙ୍କୁ ଧର, ଉଠେଇକି ସେ ବାଡି ପଟକୁ ଫିଙ୍ଗି ଦବା।
ହେ, ମୁଁ କଣ ଛଣ ଗୁଡା ମତେ ଫୋପାଡ଼ି ଦବୁ?
ହେ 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 ହେ, ନାନୀ ଆଇଲା, ହେ ନାନୀ ଆଇଲା, ନାନୀ ଆଇଲା।
ଥାଉ, ଏତେ ଭକ୍ତି ଦେଖିବା ଦରକାର ନାହିଁ। ଏଠି କଣ ଚାଲିଛି?
ଟିଭିରେ ତ IPL ଚାଲିଛି, ଏଠି କଣ ଚାଲିଛି ମୁଁ କଣ ଜାଣିଛି?
ମତେ ଖେଞ୍ଚୁନ ଫୋନ କରି ସବୁ ଜଣେଇଛି। ବାପା, ତମର କଣ ହେଇଛି ବାପା?
ବୋଉ।
ତୁମେ କିଏ ରେ ବାପ?
ବୋଉ, ମୁଁ ବା ତ ଖେଞ୍ଚୁନ।
ଖେଞ୍ଚୁନ, ତୋର ଇଏ କି ବେଶ?
ଏଇ ଜିଦି କଲା, କହିଲା ମାଇଁ ସାୟା ପିନ୍ଧି ବୁଲିବି। ସାୟା ଗୋଟେ, ବ୍ଲାଉଜ ଗୋଟେ ପିନ୍ଧିକି 3 ମାସ ହେଲାଣି ବୁଲୁଛି, କଣ କହିବୁ?
ବୋଉ, ମାମୁଁ ମିଛ କହୁଛି।
ଆରେ, ମୁଁ ଏଠି ପରିଶ୍ରମ କରି ରୋଜଗାର କରି ତମକୁ ପଇସା ପଠଉଛି, କାହିଁକି ନା ତମେ ଜଣ କର୍ମ କୋଡ଼ିଆ ହେଇ ଘରେ ବସି ରହିଛ। ମୁଁ ଏଇଥିପାଇଁ ପଇସା ପଠଉଛି, ମୋ ବାପା କେମିତି ଭଲରେ ରହିବେ। ବାପା, ଚାଲ, ତମେ ଆଜିଠୁ ମୋ ପାଖରେ ରହିବ। ତମେ ଭୁଲିଯିବ ଯେ ତମର ଦିଟା ପୁଅ ଥିଲେ। ମୁଁ ତମର ପୁଅ ଆଉ ମୁଁ ତମର ଝିଅ। ତମେ ମରିଗଲେ ମୁଁ ତମ ମୁହଁରେ ନିଆଁ ଦେବି। ଆସ ବାପା।
ସତରେ କଣ ବାପା ପଳେଇଲେ?
ହେ ଯାଉ ମ, ହେ ବୁଢା ଯାଉ। ବୁଢା ଗଲା, ଗୋଟେ କଣ୍ଟା ଗଲା, ଆଉ କିଛି ଟେନସନ ନାହିଁ। ଯେତିକି ଜମିବାଡ଼ି ଅଛି ସବୁ ଭାଗ କରିଦେବା, ତୋର ଅଧା ମୋର ଅଧା, ବିକି ଭାଙ୍ଗି ଖାଇ ଚଳିବା। ରାଧେ ରାଧେ, ତମର ଅଧେକୁ ଆମର।
ଥାଉ, ମନେ ମନେ ଖୁସି ହେବା ଦରକାର ନାହିଁ। ବାପାଙ୍କ ବିନା ସିଗ୍ନେଚରରେ ଛୁଞ୍ଚି ମୁନରେ ମୁନିଆ ଜମି ବିକି ପାରିବନି। ଚାଲ ବାପା।
ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ like, share, comment and subscribe. Jay Jagannath.